ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାକଟପୁର ତରଫରୁ କାକଟପୁର ସେବା କେନ୍ଦ୍ର ଆନୁକୂଲ୍ୟରେ ୩ ଦିନିଆ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶିବଦର୍ଶନ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଜନମାନସରେ ଆଧ୍ୟାତ୍ମିକତାର ଜାଗୃତି, ମାନସିକ ଓ ପାରିବାରିକ ଶାନ୍ତି ପ୍ରାପ୍ତି ପାଇଁ ମହୋତ୍ସବର ଆୟୋଜନ କରାଯାଇଛି। ଘୃଣେଶ୍ୱର ମହାରାଷ୍ଟ୍ର ଔରଙ୍ଗାବାଦ, ମଲ୍ଲିକାର୍ଜୁନ ଆନ୍ଧ୍ରପ୍ରଦେଶର କୁଲ୍ଲୁରରେ ଶ୍ରୀଶୈଳ ପର୍ବତ ଉପରେ ମଲ୍ଲିକାର୍ଜୁନ ବିରାଜମାନ। ମହାକାଳେଶ୍ୱର ମଧ୍ୟପ୍ରଦେଶର ପବିତ୍ର ଉଜ୍ଜୟିନୀ ନଗରରେ ମହାକାଳେଶ୍ୱର ମନ୍ଦିର। ଓମକାରେଶ୍ୱର ମାଲବା କ୍ଷେତ୍ରର ନର୍ମଦା ନଦୀ ତଟରେ ଶ୍ରୀ ଓମକାରେଶ୍ୱର, କେଦାରନାଥ ହିମାଳୟରେ କେଦାରନାଥ ବିରାଜମାନ। ଭୀମଶଙ୍କର ମୁମ୍ବାଇର ପୂର୍ବ ଏବଂ ପୁନେ ଉତ୍ତର ଦିଗରେ ମହେନ୍ଦ୍ର ପର୍ବତ ଉପରେ ପୂଜା ପାଉଛନ୍ତି। କାଶୀ ବିଶ୍ୱନାଥ ଉତ୍ତରପ୍ରଦେଶ ବାରାଣାସୀରେ ଦିବ୍ୟମାନ। ତେବେ ତ୍ରୟମ୍ବକେଶ୍ୱର ମହାରାଷ୍ଟ୍ର ନାସିକ ଗୋଦାବରୀ ନଦୀ କୂଳରେ ଶ୍ରୀ ତ୍ରୟମ୍ବକେଶ୍ୱର ପୂଜା ପାଉଛନ୍ତି। ନାଗେଶ୍ୱର ଗୁଜୁରାଟ ଶିବ ନାଗେଶ୍ୱର ପୂଜା ପାଉଛନ୍ତି। ରାମେଶ୍ୱର ତାମିଲନାଡୁରେ ପୂଜା ପାଉଛନ୍ତି। ଶ୍ରୀ ବୈଦ୍ୟନାଥ ବିହାର ଦେଉଗଡ଼ରେ ମହାଦେବ ନାମରେ ପୂଜା ପାଉଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପାଇଁ ଭକ୍ତିମୟ ହୋଇ ଉଠିଛି କାକଟପୁର ଅଞ୍ଚଳ।
ଆମେ ସମସ୍ତଙ୍କୁ ଏଇ ସୁଯୋଗ ଦଉଛି ବ୍ରହ୍ମାକୁମାରୀ ଆଶ୍ରମ କି ସମସ୍ତେ ଗୋଟିଏ ଜାଗାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆମେ ଦର୍ଶନ କରିପାରିବା।
ସ୍ୱର୍ଣ୍ଣିମ ସଂସାରରେ ସ୍ୱର୍ଣ୍ଣିମ ସଂସାର ହେଉ, ଏହି ସଂକଳ୍ପ ନେଇ ଆମେମାନେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏଠାରେ ଏହି ମେଳାକୁ ଆୟୋଜନ କରିଛୁ। ତେଣୁ ବିଶେଷ କରି ସମସ୍ତଙ୍କ ମନରେ ସୁଖ, ଶାନ୍ତି, ଆନନ୍ଦ ଭରିଯାଉ।
ଆମେ ଏଇ ଯୋଉ ଗ୍ରାମାଞ୍ଚଳବାସୀ ଏତେ ଦୂରକୁ ତ କେହି ଦେଖିବାକୁ ଯାଇପାରିବେନି, ସେଥିପାଇଁ ତାଙ୍କର ସବୁ ଜାଗାର ଯୋଉ ସବୁ ପ୍ରତିମା ତାକୁ ଆଣିକି ଆମେ ଏଠି ସ୍ଥାପନା କରିଛୁ। ସବୁ ଆତ୍ମାମାନେ ତାଙ୍କୁ ଟିକେ ଦର୍ଶନ କରିପାରିବେ।